नहीं किसी पे कोई वश नहीं, क्या जिंदगी है ठोकरों पे मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो। आरंभ है प्रचंड बोल मस्तकों के झुंड, आज जंग की घड़ी भी तू गुहार दो। आन बान शान या कि जान का हो दान, आगे धनुष के बाण पे उतार दो। आरंभ है प्रचंड।
ଇଞ୍ଚଳ କୁଣ୍ଡଳ ଗଣ୍ଡତଟମ ପ୍ରଣମାମି ନିତ୍ୟଂ ଲକ୍ଷ୍ମୀ ନାରାୟଣ, ପ୍ରଣମାମି ନିତ୍ୟଂ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କର ଜୟ। ଏ ଆସରର ପୁରୋଧା ଶ୍ରୀମାନ ମିହିର, ପଛରେ ମଞ୍ଚରେ ବସିଥିବା ମୋର ପ୍ରିୟ ସହକର୍ମୀ ପୁତ୍ରବତ ଆୟୁଷ୍ମାନ ସର, ମାର୍କଣ୍ଡ, ଯାହାଙ୍କ ନାଁ ଥରେ ଦୁଇଥର ଦେଖିଛି, ନାଁ ଶୁଣିଛି, ମାଥମେଟିକ୍ସର ପ୍ରଫେସର ଥିଲେ ଏବଂ ମୋର ପ୍ରିୟ ଛାତ୍ରବତ ଶ୍ରୀମାନ ରଜନୀ, ମୁଖ୍ୟତଃ ମୋର ପୁତ୍ର ତୁଲ୍ୟ। 86 ବର୍ଷ ମୋତେ ହେଲା। ପ୍ରେମାନନ୍ଦକୁ ମୁଁ ଭାବୁଛି, ପ୍ରେମାନନ୍ଦ ଯେମିତି ସେଇ କ୍ଲାସର ଅଷ୍ଟମ ଶ୍ରେଣୀକି ଆସୁଛି, ତା କକା ଯେମିତି ନେଇକିରି ଆସୁଛନ୍ତି, ମୁଁ ସବୁ ଦେଖାଯାଉଛି। ଏ ଆମ୍ବ ଗଛ ଯେମିତି ଲାଗୁଛି। ମୁଁ ଯେ ସ୍ମରଣ କରୁଛି ଏ ଅନୁଷ୍ଠାନକୁ ଯେ ପ୍ରଥମେ ଭାବିଲେ ସ୍ୱର୍ଗତ କୃଷ୍ଣଚରଣ ମହାପାତ୍ର, ଯେ ଚାହିଁଥିବେ 1942 ମସିହାରେ, ଯେ ଚାହିଁଥିବେ ଆମ ଗାଁରେ ଗୋଟେ ମାଇନର ସ୍କୁଲ କରିବା। ସିଠାଳରେ ଉଦୟନାଥ ମହାପାତ୍ର, ରଜନୀ ଅଜା, ରଜନୀଙ୍କ ଅଜା ଉଦୟନାଥ ମହାପାତ୍ର ମାଇନର ସ୍କୁଲ କରିଥିଲେ। ମାଇନର ସ୍କୁଲ ଏଠି ହେଇପାରିବ ନାହିଁ ବୋଲି ସଚି ରାୟ 42 ମସିହାରେ କହିଲେ, ତତ୍କାଳୀନ ଇନ୍ସପେକ୍ଟର। ସିଠାଳରେ ମାଇନର ସ୍କୁଲ ହେଇଛି।
ଭେଦଭାବ ଭୁଲି ଭାବର ଠାକୁର ବଡ଼ଦାଣ୍ଡେ ଆସେ ଦୁଆର ଖୋଲି। ଅଛୁଆଁ ଭକତ ତରି ଯିବେ ବୋଲି ଦୁଇ ବାହୁ ତାର ଦେଇଛି ମେଲି। ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରଷ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ କରନ୍ତି ମଥୁରା ବିଜୟ ବାଟେ ଦେଖ ସଙ୍ଗାତ।
ଯେଉଁମାନେ ସାଧା ଖାଇବ, ସେମାନେ ଅଲଗା ଲାଇନ୍ କରି ରୁହ। ଟିକେ ଦେଖନ୍ତୁ, ସାଧା ଯେଉଁମାନେ ଖାଇବେ ତାଙ୍କୁ ଅଲଗା ଲାଇନ୍ କରିଦିଅନ୍ତୁ।
ଭେଦଭାବ ଭୁଲି ଭାବର ଠାକୁର ବଡ଼ଦାଣ୍ଡେ ଆସେ ଦୁଆର ଖୋଲି। ଅଛୁଆଁ ଭକତ ତରି ଯିବେ ବୋଲି ଦୁଇ ବାହୁ ତାର ଦେଇଛି ମେଲି। ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରଷ। ଗୋଟିଏ ଭକତ ଗୋଟିଏ ଜଗାର ପାଇଯିବେ ଏଠି ଦିବ୍ୟ ଦରଶ।
ସ୍ନିଗ୍ଧା, ଷ୍ଟେଜ ଉପରକୁ ଆସ। କୁନି ଝିଅ ସ୍ନିଗ୍ଧାମୟୀ ଭୂୟାଁ, ପଞ୍ଚମ ଶ୍ରେଣୀ, ୱାଣ୍ଡରଫୁଲ ଡ୍ୟାନ୍ସ ପ୍ରେଜେଣ୍ଟେସନ। ତାଙ୍କ ପାଇଁ ସାନ୍ତ୍ୱନାମୂଳକ ଭାବରେ ଆମର ମାର୍କଣ୍ଡ ସାର୍, ଏରଞ୍ଜ କଲେଜର ପ୍ରିନ୍ସିପାଲ ମାର୍କଣ୍ଡ ସାର୍ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ସାର୍ଙ୍କଠାରୁ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରିବ। ଏବଂ ଆମର ଏସ୍ ଏନ୍ ଲୁଖି ଫାଉଣ୍ଡେସନ ତରଫରୁ ତାଙ୍କ ଟ୍ରଫି ମଧ୍ୟ ଦେବା ପାଇଁ।
ଯାହା ହଉ, ମୁଁ ତ ପ୍ରଥମ ବର୍ଷ ମଧ୍ୟ ଆସିଥିଲି, ଏଠି ବକ୍ତା ଭାବରେ ବସିଥିଲି। ଦ୍ୱିତୀୟ ବର୍ଷ ଆସିପାରିନଥିଲି, ଆଉ ତୃତୀୟ ବର୍ଷରେ ଆସିଛି ଶ୍ରୋତା ଭାବରେ। ବକ୍ତା ଶ୍ରୋତା ଠେଇ କିଛି କଥା ନାହିଁ। କଥା ହଉଛି, ଯେଉଁ ବ୍ୟକ୍ତି ଆଜି ଏତେ ସୁନ୍ଦର ଅନୁଷ୍ଠାନଟିଏ କରିକିରି ତା ଦ୍ୱାରା ପିଲାମାନଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ପିଲାମାନଙ୍କୁ ଆଗକୁ ଯିବା ପାଇଁ ତାଙ୍କର ସଂଗଠନ ମାଧ୍ୟମରେ, ଟ୍ରଷ୍ଟ ମାଧ୍ୟମରେ ସେ ପ୍ରେରଣା ଦେଇଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। ମୁଁ ମୋର ଅନ୍ତରରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦଉଛି। ବିଶେଷ କରି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଜଣେ କର୍ମକର୍ତ୍ତା ହିସାବରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଓଷ୍ଟା ତରଫରୁ। ଏବଂ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ସେମାନେ ତ ସମସ୍ତେ ପ୍ରାୟ ମୋର ଗୁରୁତୁଲ୍ୟ, ତେଣୁ ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି।
ପବିତ୍ର ଏ ଗୃହ, ପବିତ୍ର ଏ ସଭା, ଉପସ୍ଥିତ ବରେଣ୍ୟ ପିତୃତୁଲ୍ୟ ମୋର ଅତି ମାର୍ଗଦର୍ଶକ ଗୁରୁ ତ୍ରିଲୋଚନ ସାର୍, ନାଁ ଧରିଲେ ହୁଏତ ମନକୁ ପାପ ଲାଗୁଛି, ସେତିକି ଶକ୍ତି ମୋ ପାଖେ ଆସିନି ସାରଙ୍କର ପୁରା ନାଁଟା ଧରିବା ପାଇଁ। ତଥାପି ଆମର ଆଦ୍ୟ ଗୁରୁ ତ୍ରିଲୋଚନ ରଥ ସାର୍ ଏବଂ ତାଙ୍କ ଡାହାଣ ପାଖରେ ବସିଛନ୍ତି।
ଆମେ ଏ ବର୍ଷ ଦୁଇଟା ଆୱାର୍ଡ ଆଡ୍ କରିଛୁ ଏଇ ସଂସ୍ଥାକୁ। ଆମେ ଯେଉଁ ଆଗରୁ ଯେଉଁ ଦଉଥିଲେ, ସବୁ ଷ୍ଟୁଡେଣ୍ଟମାନଙ୍କୁ ଦଉଥିଲେ, କିନ୍ତୁ ଏ ବର୍ଷ ଆମେ ଡିସାଇଡ୍ କଲୁ କି ଆମେ ଶିକ୍ଷକମାନଙ୍କୁ ବି ଏନକରେଜ କରିବା ପାଇଁ ଦୁଇଟା ଆୱାର୍ଡ କ୍ରିଏଟ୍ କରିଛୁ। ସେ ଆୱାର୍ଡ ଆମର ସ୍ୱର୍ଗୀୟ ଦୀନବନ୍ଧୁ ସାର୍ଙ୍କ ଅନରରେ ଆମେ କ୍ରିଏଟ୍ କରିଛୁ, କାରଣ ଦୀନବନ୍ଧୁ ସାର୍ ଆମର ଜଷ୍ଟ ବେଷ୍ଟ ଆଡମିନିଷ୍ଟ୍ରେଟର ଥିଲେ। ତେଣୁ ତାଙ୍କୁ ଅନର କରିବା ପାଇଁ ଆମେ ଦୁଇଟା ବେଷ୍ଟ ଟିଚର ଆୱାର୍ଡ ତିଆରି କରିଛୁ। ପ୍ରତିବର୍ଷ ଆମେ ଯେଉଁ ନଅଟା ସ୍କୁଲ ରହିଲା, ସେଇ ସ୍କୁଲରୁ ଆମେ ବେଷ୍ଟ ଟିଚର ସିଲେକ୍ସନ କରିକି ସେ ଦୁଇଟା ଆୱାର୍ଡ ବି ଦେଇ ଚାଲିବୁ ଫ୍ୟୁଚର। ତ ଏ ବର୍ଷ ଏ ଅନର କରିବା ପାଇଁ ଆମେ ପ୍ରଥମ ଆୱାର୍ଡ ଆମେ ଦେବାକୁ ଚାହୁଁଛୁ ରୋଜାଲିନ madam, best teacher and best administrator. Give me a big hand. ବହୁତ ଧନ୍ୟବାଦ।